ଠାକୁର, ବଡ ଠାକୁର ହେଲା, ଡେନ୍ ତେଣ କିଛି ନାହିଁ।
ଏ ରହ, ପକ୍କା ମାରିବା।
ଉଠୁନା ଟିକେ।
ଜାଣିଛୁ?
ମାମାଲି।
ଦେବି ରେ।
ରେ।
ଏ ରହ।
ର, ଠାକୁର ହିସାବରେ ବେତ ପକେଇବୁନି।
କ'ଣ ଲାଗୁଛି ତତେ? କ'ଣ ଲାଗୁଛି? ଚାଲୁ ଆମେ ମେଡ଼ିକାଲ। ଆପଣମାନେ ଭାବୁଛନ୍ତି କାହା ଦେହରେ ଠାକୁର ଲାଗୁନାହାନ୍ତି ଆଉ କାହା ଦେହରେ ଭୂତ ଲାଗୁନାହାନ୍ତି, ପ୍ରେତ ଲାଗୁନାହାନ୍ତି। ଏଇଟା ସେଦିନ ମୁଁ ନିଜେ ବି ଜାଣିପାରୁନି କ'ଣ ହବ କ'ଣ ନାହିଁ। ଠାକୁରଙ୍କ କିଛି ବି ନ ହଉ, ମୁଁ ଯାଉଛି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତି। ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବାକୁ ଯାଉଛି। ଆଉ ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷଟା ରଖିଛି, ଆପଣମାନେ ଦେଖନ୍ତୁ। ବହୁତ ଦିନ ମାନେ 1 ଇୟର୍ ପରେ ଆପଣମାନେ ସେଇଟା ଦେଖିବେ। ଆଉ ଆମ ଠାକୁରଙ୍କୁ ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚଲ। ଆକ୍ଚୁଆଲି ଆମେ ମେଡ଼ିକାଲ ଯାଉଛେ। ଏବେ କି ପରିସ୍ଥିତି ହେଇଯାଇଛି, ଖାଲି ମେଡ଼ିକାଲ ଦୌଡ଼ି ଦୌଡ଼ିକି ଆମ ହାଲତ ଖରାପ ପୁରା। ଟେନସନ୍ ମାନେ ଭୟଙ୍କର। ମୁଁ ପୁରା ପତଳା ହେଇଗଲି ନା, ପୁରା ଟେନସନ୍ ନେଇ। ହଁ, ଆଉ ଯିବା, ପୁରା ପତଳା ହେଇଗଲି ଆଉ ପୁରା ଟେନସନ୍ ନେଇ ନେଇକା। ଏତେ ଟେନସନ୍ ହେଲେ ତାପରେ ଆଉ ଗୋଟେ ଟେନସନ୍ ଆଉଛି। ବାପରେ, ତାକୁ କହିବେ ପାଟି ଭିତରେ କାହିଁ ପୋଡ଼ୁଛି ଖାଲି। ଆରେ କହିବାକୁ ପଡ଼ିବ ସବୁ କିଛି। ଆକ୍ଚୁଆଲି କ'ଣ କହିଲ, ମୁଁ ଆକ୍ଚୁଆଲି ଯାଉଛି ମେଡ଼ିକାଲ, ମୋ ଦେହଟା ଟିକେ ଭଲ ନାହିଁ ତ। ମୁନିର ମୋର ବାହାରୁଛୁ ଆଉ ଆମ ଗୁଗୁ ଶୋଇଛି। ଗୁଗୁ ବଢ଼ିଆ ଭାବେ ଶୋଇଛି। ହଉ ଯିବା, ଗାଡ଼ି ଆସିବ ତ ଏଇନା। କବାଟଟା କିଏ ଗୋଟେ ଖୋଲି ଦେଇଛି ଦେଖୁନ। ହଉ, ଜଗିକି ବଇଛୁ କେତେବେଳେ ଆସିବ ଗାଡ଼ି। ମୋ ମୁହଁ ଦେଖିଲେ କେମିତି ଦେଖାଯାଉଛି ନା? ଚୁଟି ଫୁଟି କାଟିଲେ ମୁଁ କେମିତି ଦେଖାଯାଉଛି?
ତଳ କଳା ପଡ଼ିଯାଇଛି।
କଳା ପଡ଼ିଯାଇଛି। ଶୋଉଛି ତ, ଆଉ କେମିତି ଶୋଇବି? ମେଡ଼ିସିନ ଖାଇବି, ଆଉ କେମିତି ଶୋଇବି?
ଟେନସନ୍ ନଉଛ।
ହଉ ଯିବା, ଗାଡ଼ି ଆସିଲାଣି, ଚାଲ ରେ। ଯିବା, ଚାଲୁ ଆମେ ମେଡ଼ିକାଲ, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଟେନସନ୍ ଆଇଲା ଆଉ ଦେହଟା। ହଁ ତ, ଏଇଠି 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 ଏଇଠି। ଚାଲ। କେଡ଼େ ବଡ଼ କାରରେ ଏବେ ଦି ଜଣ। ହଉ ଚାଲ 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 ବାବା। ତୁ ଏ ରିପୋର୍ଟଟା ଆଣିଛୁ ଟି? ହଁ, ରିପୋର୍ଟଟା ଆଣିଛୁ ଟି? ହଉ ଯିବା। କ'ଣ ଲାଗୁଛି ତତେ? କ'ଣ ଲାଗୁଛି? ଯାହା ବି ଏଇ କଥା କହିଦେଲେ ମୋ ଦେହ ହାତ କ'ଣ ହେଇଯାଉଛି। ଯାଉଛି ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଡ଼ଟା ଆକ୍ଚୁଆଲି ପୁରା ଖରାପ ହେଇଗଛି କିଛି ଦିନ ହେଲାଣି। ଦେହ ହାତ ପୁରା ପେନ୍, ତା ସହିତ ମୁଡ୍ ଖରାପ। ହଉ। ତାର ଷ୍ଟିଚ୍ ଖୋଲିବାର ଆକ୍ଚୁଆଲି ହେଇଗଲାଣି, କେତେ ଦିନ ହେଲାଣି?
ଷ୍ଟିଚ୍ ଖୋଲିଲା 4 ଦିନ।
4 ଦିନ ସେ ଆଇଛି ମୋ ସହିତ ମେଡ଼ିକାଲ। ହଉ ଯିବା। ଫାଇନାଲି ପହଞ୍ଚିଗଲୁ ଆମେ। ଯିବା ଭିତରକୁ। କଣ? ହଉ। ହଁ, ଏଇଗୋଟା ଏଇଗୋଟା ଏଇଗୋଟା। ଯିବା ଭିତରକୁ। ହଉ ହଉ। କ'ଣ ହଉଛି? ଦେହ ଭଲ ଅଛି ଟି? ଟେନସନ୍। ଯିବା, ଭିତରକୁ ଯିବା। ହଉ, କି ବେଳାରେ ଆମେ ଆଇଛୁ, ଡକ୍ଟର ନାହାନ୍ତି। ତାପରେ ସବୁ ଅଲଗା।
ତାପରେ ଏତେ ବାଟ ଚାଲିକି ଆସିଲି।
ଏତେ ବାଟ ଚାଲିକି ଆସିବୁ।
ଏଇଠୁ ଭିତରୁ ଚାଲିକି ଗଲା ସେ ମୁଁ ସିଲେଇ କଲି।
ସେଇ କାରଟା ବୋଧେ ନା ଛୁଆ? ସେଇ କାରଟା। ଯିବା, ଆଇଲା ସେଇ କାରଟା ବୋଧେ। ଚାଲ ଚାଲ ନା।
ମୋର ଖୋଲୁନି।
ବଳ ଥିଲେ ସିନା ହବ, ନ ବଳ ହେଲେ କ'ଣ ହବ? ଚାଲ, ଟାଟା। ପୁଣି କାଲି, ପୁଣି କାଲି ନ ଖାଇକି ହଉ ଯିବା। ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, କ'ଣ କହିଲ? ସେ ଆଇଲା, ଆମେ କହିଦେଲୁ, ସେ ଲେଖିଦେଲା ଆମ ମୁହଁ କ'ଣ ନେଇକି କହିଲେ ଯାଅ ଯାଅ ଯାଅ। ପୁରା ମାନେ କ'ଣ କହିଲ, କ'ଣ କହିବି ତାକୁ ମୁଁ? ଆଁ, ତୋ ମୁଣ୍ଡ ପେନ୍ ହଉଛି କି? ଆଁ, ମୁଣ୍ଡ ପେନ୍ ହଉଛି। ହଉ, ଯିବା ଘରକୁ। ଫାଇନାଲି ଆମ ଘର ପାଖାପାଖି ହେଇଗଲୁ ଏବେ। କଷ୍ଟ। ବ୍ଲାକ୍ କଲର୍ କ'ଣ ଡ୍ରେସ୍ ଆଉ କେବେ ପିନ୍ଧିକି ଆସିବ? ଚାଲେ। ଓହୋ, ଗଲେ କିଛି ଲାଭ ହେଲା ନା? ସେ କ'ଣ ମେଡ଼ିସିନ ଏମିତି ଲେଖିଲା ଅଛି? ହଁ, ହେଇ ହଉ ଯିବା। ସେ ଏମିତି ମେଡ଼ିସିନ ଲେଖିଲା ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ହଉ, କାହିଁକି ଦଉଛ ରେ? କାହିଁକି ଦଉଛ? ଆ ହଉ। ଏ ବାପରେ, ଆମେ ଟିକେଟ୍ କଲୁ, ଟିକେଟ୍ କରି କହିଲୁ ସେ କଥା। କହିଲେ ଏମିତି ଅଣ୍ଟା ଫଣ୍ଟା ନା, ଆମର ଏ ବିଭାଗ ନୁହେଁ, ତମେ ଅଲଗା ବିଭାଗକୁ ଯାଅ, ହେଲା। ସେଠି ତମର ଅଲ୍ଟ୍ରାସାଉଣ୍ଡ କରିବେ, ଇଏ କରିବେ, ସେ କରିବେ କହିଲା। ତାପରେ ତମେ ଖାଇକି ଆଇଛ, ଆଜି କିଛି ହେବନି, ତମେ ପଳାଅ, ହେଲା। ତାପରେ ମୁଁ କହିଲା ହଁ। ତାପରେ ଟିକେଟ୍ କରିବେ, ଟିକେଟ୍ କଥା ଛାଡ଼, ହେଲା। ଆଉ ମୁଁ ଦେଖିଲା, ଆମ ମେଡ଼ିସିନ ଦେଖିଲା, କହିଲା ପଳାଅ ଘରକୁ।
ଦେଖିନି।
ଦେଖିନି। ଏଇ ଯେ ପୁରୁଣା ମତେ କହିଲା ପୁଣି ଥରେ ଯଦି ଭଲ ନ ହେଇଥିବ ପୁଣି ଥରେ ଇଣ୍ଡୋସ୍କୋପିଟା ହବ, ହେଲା। ମୁଁ କହିଲି ସେ ମେଡ଼ିସିନ ତ ଖାଉଛି, ଖାଇବେ କାଲି। ସେ କାଲି ପୁଣି ଯିବା ପାଇଁ କହିଛି। କ'ଣ କରିବା ଆମେ? କାଲି ସକାଳୁ ଖାଲି ପେଟରେ ଯିବା ପାଇଁ କହିଛି। ଏ
ଗୋଡ଼ କାମୁଡ଼ି ଦଉଛି।
କାମ ଦେଲା। କାଲି ସକାଳୁ ଖାଲି ପେଟରେ ଖାଇ ଯିବା କହିଛି। ଯିବା କାଲି ଯିବା।
ଦେଲ।
ହଉ, ଦେଖିବା କ'ଣ ହଉଛି। ଏବେ ସବୁ କାନ୍ଦୁଛି ନା କ'ଣ?
ମାମା ଖୁଆଇ ଦେଇଥିଲେ ଯେ ଗୋଳିକି।
ମାମା ଗୋଳେଇକି ଖୁଆଇ ଦେଇଥିଲୁ, ଖାଇଲା। କ୍ଷୀର ଗୋଳା ସବୁ ମିଶିକି ଖାଉଛି ନା? ମାମା କ'ଣ କହୁଛୁ, କାଲି ଯିବି ମୁଁ ସକାଳେ? କାଲି 20 ତାରିଖ କାମ ଅଛି। ଆ ମା ହେରିକା ସବୁ ଜଗିଛନ୍ତି। ହଉ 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 ହଉ। ଏଇଟା କ'ଣ ଏମିତି ପକେଇଛ କିରେ?
ଆଉ କୋଉ ମେଡିକାଲ ଯିବୁ, କିଏ ଦେଖିବ ଭଲ?
ଛାଡ଼, ଟେନସନ୍ ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ତା ମୁହଁରେ କାହିଁ ଘୋଡ଼ଉଛୁ?
ମୁହଁରେ କାହିଁ ଗୋଡ଼େଇବି?
ଆଉ ହଁ, ଆପଣମାନେ ଗୋଟେ କଥା ମାନେ କ'ଣ କହିବି କହିଲୁ, ଆପଣମାନେ ବିଶ୍ୱାସ କଲେନି କି ଠାକୁରଙ୍କ କଥା କ'ଣ ଆଉ ମୋତେ ହେଲା। ଆଉ ମୁଁ ଆକ୍ଚୁଆଲି କ'ଣ କହିଲି, ମାନେ ଏଇ ଯେଉଁ ଆକ୍ଚୁଆଲି ଫାକ୍ଚୁଆଲି ସବୁ କହିଦେଉଛି, ଏଗୁଡ଼ା ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି, ସେଥିପାଇଁ ପାଟିରୁ ବାହାରି ଯାଉଛି। ସେଥିପାଇଁ କ'ଣ କହିଲ, ବହୁତ କଥା କହୁଛି।
ତୁ ଅଭ୍ୟାସଟା କିଏ କଣ?
ଏ ସେ ଛାଡ଼, ସେ କଥା ଛାଡ଼। ଆଉ ଆପଣମାନଙ୍କ ପାଇଁ ମୁଁ ଆକ୍ଚୁଆଲି ଗୋଟେ କ'ଣ କହିଲେ, ଗୋଟେ ଭିଡ଼ିଓ ଦେଖନ୍ତୁ ଆପଣମାନେ। କାଲି ପହରଦିନ ଆକ୍ଚୁଆଲି ଠାକୁର, କାଲି ମଙ୍ଗଳବାର ଆକ୍ଚୁଆଲି ଠାକୁର ଲାଗିଥିଲେ, ହେଲା।
ମଙ୍ଗଳବାର।
ବଟ୍ ଆମେ ଘରେ ଥିଲୁ, ଜାଣିନଥିଲୁ, ତ ମୁଁ ସେ ଭିଡ଼ିଓ କ୍ଲିପ୍ଟା ପକଉଛି।
କାହିଁକି ନା ମୋ ଦେହ ବି ବହୁତ ଜୋର ଖରାପ ହେଇଯାଇଥିଲା, ତ ସେଥିପାଇଁ ଇଏ ମତେ ଜଗିକି ରହିଥିଲେ। ମାମା
ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ।
କହର ମୁଁ କିଏ ତୁ ପଇସା। ଏ ବାବା, ମୋ ବେଟା ଆଇଲୁ। ମୁଁ କାହିଁକି ଯିବି ମୋ ସ୍ଥାନ ଛାଡ଼ିକି? କଣ ପାଇଁ ଯିବି ମୋ ଚୈତ ମାସ ମଙ୍ଗଳବାର ଛାଡ଼ିକି? ମୋ ପିଲା ଛୁଆଙ୍କୁ ଛାଡ଼ିକି ମୁଁ କାହିଁକି ଯିବି?
ଆମର ଦେଣ ତେଣ ନେଣ ତେଣ କିଛି ନାହିଁ।
ତୁ କିଏ ସେ କହିବା ପାଇଁ? ରହ ବାପା।
ଇଏ ହଉଛି ବଡ ଠାକୁର, ବଡ ଠାକୁର ହେଲା।
ରହ।
ଦେଣ ତେଣ କିଛି ନାହିଁ।
କୁଆ ଅଛି କୁଆ।
ତୁ ଜାଣିପାରିଲ ତ? ତାକୁ ମୋ ପାଇଁ ଡକା, ମୁଁ କ'ଣ କାହାକୁ ପାଇଯିବି? ସେ ବା ମୋ ଠାକୁର, ସିଏ ଆଦିମାତା ମୋ ଠାକୁର।
ଜାଣିଲୁ ତ?
ହଁ।
ମୁଁ କିଏ ଜାଣିଛି ବାପା? ମୋର ହେଲା ଇଏ ବାଟ, ତୁ ଯଦି ଡାକିଲୁ ମତେ କଣ ପାଇଁ ଡାକିଲୁ? ମୁଁ ଏଠି ସଂସାର ଛୁଆ ପିଲାଙ୍କୁ ମୁଁ ଏଠି
ଗାଁ ବାଲା ଡାକରେ କାହା ଗୋଟେ ପାଟୁଆ ପିଲାକୁ।
ଯୋଉମାନେ ଥିଲେ କାଲି ସେମାନଙ୍କୁ ଡାକ।
ପରଦିନ
ଅଧା ଅଛନ୍ତି।
ଅଛନ୍ତି, ଅଳ୍ପ ଜଣେ ଅଛନ୍ତି।
ଏ ବାପା, ପାଣି ଆଣିବୁ କି? ଓଜାଡ଼େ ମୋ ଉପରେ ପାଣି ଓଜାଡ଼େ।
ଓଜାଡ଼ ତାପରେ।
ପାଣି ଓଜାଡ଼େ ମୋ ଉପରେ।
ଦେ ତାକୁ।
ରହ, ପକ୍କା ନା
ଉଠୁନା ଟିକେ।
ଜାଣିଛୁ?
ମାମାଲି।
ପିଟି ଦେବି ରେ।
ରେ।
ଏ ରହ।
ର, ଠାକୁର ହିସାବରେ ବେତ ପକେଇବୁନି ହେଲା। ହଁ, କଥା ଡାକୁନୁ ଏଠିକି ମୋ ପାଖକୁ। ଆଦିମାତା କୋଉ ଠାକୁର?
ରହ ବାପା।
ଦିଦି।
ଆଉ ରାଧାମୋହନ କିଏ? ଆଦିମାତା କିଏ?
ରହ ଟିକେ।
ଫୋନ କରୁନ।
ଆଉ ତମେ ଠାକୁର କଣ ଦେଖଉଛ ମତେ?
ରହ ଟିକେ।
ତା ଠାକୁର ସିଏ ତାର ଝାମୁ କରିବ, ଟାକା ସିଏ ତମ ଝାମୁ କରିବ। ତ ତମ ସହିତ ତାର ରିଲେଟିଭ କିଛି ନାହିଁ, ତମର ଦେନ ନାହିଁ।
ତମ ବାପା ଡାକୁଛନ୍ତି।
ଆଉ ଏତେ ଏତେ ଫାଲତୁ କଥା ଗୁଡ଼ା ତମକୁ ମୁଁ ମାଗୁଛି ନା କଣ? ତମ ଗାଁରେ ମାଗୁଛି ଟଙ୍କାଟା?
କାଇଁ ଆସୁଛୁ?
କିଏ କୋଉ ଧଳା ଯିବରେ ହାଡ଼ ଅଛି ମତେ କହିବ?
ଏ ରହ।
ତମର କଣ ଯାଉଛି?
ମୁଁ ଚାହୁଁଛି ମୋ ପିଲା ପାଖରୁ ମତେ କେହି ବି ଏ ମଙ୍ଗଳାକୁ ଅଲଗା କରିପାରିବେନି।
ମାଗୁଛି। ଶଳା, ଇଏ ବଡ ଠାକୁର, ତମେ ତାକୁ ବାଡେଇଲ। ତମର କଣ ହଉଛି ଦେଖ।
ଏଇ, ଆରେ ତୁ ନେଇକି ଆସୁନୁ।
ତୋ କଥାଟା ନେଇଆ।
ତତେ ଏଠିକି କିଏ ପଠେଇଲା?
ମତେ ଯିଏ ପଠେଇଛି ମୁଁ ଜାଣେ।
କଣ ପାଇଁ ଆସୁଛୁ ଏଠିକି? ମତେ ଏଠୁ ଏମିତି କେହି ବି ନାହିଁ ମତେ ଏଠୁ ହଟେଇବ। କଣ ବୁଝିଲୁ?
ଏଇଠିକି ଆ।
ତ ରଗୁଣା ଲୋକଟା, ମତେ କାହିଁ ଡାକ? ସେ ତ ତାଙ୍କର ସେ ତମେ ତ ବରାଦ କଲେ ସେ ପୂଜିଲେ, ପୁଣି କାହିଁ ଠାକୁର ଠାକୁର ଭିତରେ କଳି କରୁଛ?
କେମିତି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଆକ୍ଚୁଆଲି କ'ଣ କହିଲ, ବହୁତ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସେଥିପାଇଁ ମାନେ ଆର ମଙ୍ଗଳବାର ଆକ୍ଚୁଆଲି ଆମର ସେଦିନ ଏକୋଇଶିଆ ଅଛି। ଆଉ ତାପରେ ଟେନସନ୍ କି କ'ଣ ହେବ ସେଦିନ ମୁଁ ନିଜେ ବି ଜାଣିପାରୁନି, କ'ଣ ହେବ କ'ଣ ନାହିଁ। ଠାକୁରଙ୍କ ଦୟାରୁ କିଛି ବି ନ ହଉ। ମୁଁ ଯାଉଛି ଖାଇବି, ଆକ୍ଚୁଆଲି ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ହଉ, ମାନେ ଠାକୁରଙ୍କ ଭିତରେ ବି ଝଗଡ଼ା। ଆଉ ଆମ ଗାଁରେ ଆକ୍ଚୁଆଲି କହିଲେ, ଆକ୍ଚୁଆଲି କ'ଣ କହିଲ, ଯେଉଁମାନେ ବିଶ୍ୱାସ କରନ୍ତି ସେଇଟା ଅଲଗା କଥା। ଯାହା ଘରେ ଯାହା ଗାଁରେ ଝାମୁ ହୁଏ, ସେମାନେ ଯେଉଁମାନେ ସେମାନେ ଜାଣିଥିବେ। ଆକ୍ଚୁଆଲି ଆମ ଗାଁରେ କହିବା ତ ଇଚ୍ଛା ନାହିଁ ଏମିତିରେ ବି, ସେଇଟା ଅଲଗା କଥା, ଛାଡ଼ିଦିଅ ହେଲା। ଆମ ଗାଁରେ ଦୁଇ ପଟେ ଜଣେ ଠାକୁର ସେପଟେ ଅଛନ୍ତି, ଯିଏ ଆପଣମାନେ ଯାହାଙ୍କୁ ବ୍ଲକରେ ଦେଖିଲେ, ଆଉ ଯିଏ ମୁନିକି ଯିଏ ଲାଗିଥିଲେ, ମୁନିକି ଆଉ ଟୋଟାଲ ଯାହା 5-6 ଜଣ ଯେଉଁ ଥିଲେ, ତାଙ୍କୁ ଯେଉଁ ଲାଗିଥିଲେ, ତ ସେପଟେ ଅଲଗା, ଆମର ଅଲଗା ହେଲା। କିନ୍ତୁ ପ୍ରୋବ୍ଲେମଟା ଗୋଟେ ଗାଁରେ କିନ୍ତୁ ଅଲଗା ଅଲଗା। ସିଏ ଅଲଗା ଝାମୁ ଚାଲନ୍ତି, ଆମ ଠାକୁର ଅଲଗା ଝାମୁ ଚାଲନ୍ତି। ଆଉ ସେଥିପାଇଁ ଆକ୍ଚୁଆଲି ଏତେ ଟ୍ରୋଲ୍ ହେଇଗଲାଣି, ମାନେ ଆପଣମାନେ ବିଶ୍ୱାସ କରିବେନି। କିନ୍ତୁ ଠାକୁର ତ ଠାକୁର ନା, ସବୁ ଠାକୁର ସମାନ। ଆମେ ଆକ୍ଚୁଆଲି ଭିଡ଼ିଓଟା ପକେଇବାର କାରଣ ଏଇଟା କି, କାରଣ ଆପଣମାନେ ଦେଖନ୍ତୁ, ଯିଏ ବିଶ୍ୱାସ କରୁଛି କରୁ, ଯିଏ ନ ବିଶ୍ୱାସ କରୁଛି ଭାଇ, ଏମିତି ଠାକୁରଙ୍କୁ ବି ଶୋଧି ପକାଉଛନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି ହେଲା, ଆପଣମାନେ ଭାବୁଛନ୍ତି କାହା ଦେହରେ ଠାକୁର ଲାଗୁନାହାନ୍ତି ଆଉ କାହା ଦେହରେ ଭୂତ ଲାଗୁନାହାନ୍ତି, ପ୍ରେତ ଲାଗୁନାହାନ୍ତି, ଏଇଟା ଆପଣମାନେ ଯେଉଁଟା ଭାବୁଛନ୍ତି ତା ଭିତରେ ତ ମୁଁ କିଛି କହିପାରିବିନି। ଯଦି ଆପଣମାନେ ଭାବୁଛନ୍ତି କାହା ଦେହରେ ଠାକୁର ଲାଗୁନାହାନ୍ତି, ଏ ଯେଉଁ ଦୁର୍ଗା ବି ଲାଗୁଛନ୍ତି ସମସ୍ତଙ୍କୁ, କାଳୀ ବି ଲାଗୁଛନ୍ତି, ହନୁମାନ ଫନୁମାନ ସମସ୍ତେ ଲାଗୁଛନ୍ତି ହେଲା। କିନ୍ତୁ ଆପଣମାନଙ୍କ ଅନୁସାରେ ନା ଯଦି ମିଛ, ଓକେ ମିଛ। ଆପଣମାନେ ଯଦି ଗୋଟେ ଠାକୁରଙ୍କୁ ମିଛ କହିପାରୁଛନ୍ତି, କିନ୍ତୁ ଆଉ ଗୋଟେ ଠାକୁରଙ୍କୁ କେମିତି କହିପାରୁଛନ୍ତି କି ଆପଣ ଆମ
ଦୁଃଖ ଶୁଣ କିଛି
ନା, ଏଟା ସମସ୍ତେ ଧ୍ୟାନରେ ବୁଝ। ଠାକୁର ମାନେ ସବୁ ଠାକୁର ସମାନ। ଠାକୁରଙ୍କ ଭିତରୁ ଯିଏ ବି ହୁଅନ୍ତୁ, ହନୁମାନ ହୁଅନ୍ତୁ କିମ୍ବା ଯେଉଁ ଠାକୁର ବି ଆପଣ ଅଛନ୍ତି, ପୁରା ମୁଁ ଜାଣିବା ଅନୁସାରେ ସମସ୍ତେ ସମାନ। ଆଉ କିଛି କିଛି ଅଛନ୍ତି ଯେଉଁମାନେ ଠାକୁର ମଣିଷ ଦେହରେ ଲାଗନ୍ତି ହେଲା। ଆଉ କିଛି କିଛି ଅଛନ୍ତି ଯେଉଁମାନେ କାହା ଦେହରେ ଲାଗନ୍ତିନି, ସେ ତାଙ୍କ ଜାଗାରେ ପୂଜା ପାଆନ୍ତି ହେଲା। ଯେଉଁ କଥା କହୁଛି ଆପଣମାନେ ଜାଣିପାରୁଥିବେ ଯାହାଙ୍କ କଥା କହୁଛି ହେଲା। ଏଠି କହୁନି, ଏଠି ଆକ୍ଚୁଆଲି କ'ଣ କହିଲ, ମାନେ ବିଶ୍ୱାସଟା ସବୁଠୁ ବଡ଼ କଥା ହେଲା। ଆପଣମାନଙ୍କର ଦେହ ଖରାପ ହେଉଛି, ଆପଣମାନେ ଯାଉଛନ୍ତି, ଯଦି ଗୁଣି ଟୁଣି ଟାଣି ଯାହା ବି ହେଉଛି, ଆପଣମାନେ ଯାଉଛନ୍ତି ନା ଠାକୁରଙ୍କ ପାଖକୁ? ତ ସେଇ ଜୀବନରେ ବିଶ୍ୱାସ, ସେତେବେଳେ ବିଶ୍ୱାସ କରିବ। ଯାଉଛନ୍ତି ଅଧିକାଂଶ ଲୋକ ଯେଉଁମାନେ ମୋ ବ୍ଲଗ ଦେଖୁଛ, ଯାଉଛ, କିନ୍ତୁ କ'ଣ କହିଲ, ଗୋଟେ କଥା, ଜଣକୁ ନିଚା ଦେଖେଇବା ଚକ୍କରରେ ସବୁ କଥା କହୁଛ, ମୁଁ ଜାଣିପାରୁଛି। ଛାଡ଼, ହଉ ମୁଁ ଯାଉଛି ଖାଇଦିଏ ହେଲା। କାଲି ଆକ୍ଚୁଆଲି ମୋର ମେଡ଼ିକାଲ ଅଛି, ଯିବାର ଅଛି। ହଉ, ମୁଁ କାଲି ଆପଣମାନଙ୍କ ସହ ଦେଖା ହେଉଛି।
କ'ଣ କିରେ, 12ଟା ରାତି ହେଲାଣି, ତମର ନିଦ ଲାଗୁନି? କି ଗପ ଗପୁଛୁ ତୁ? ହାଁ, ଏଇ କି ଗପ ଗପୁଛୁ? 12ଟା ରାତି ହେଲାଣି, ତମର ନିଦ ହଉନି କି?
ଆଇ କଣ କହୁଛନ୍ତି କହିଲ?
କ'ଣ?
ଯୋଉ ନଈରେ କିଏ ଭାସିଗଲା ସେଇ ବିଷୟରେ କହୁଛନ୍ତି।
ହଁ, ତାକୁ ସେ ପହଁରିକି ଉଠେଇ ଦେଇଥିବ। କାମ ଧନ୍ଦା ନାହିଁ। 12ଟା ରାତି ହେଲାଣି, ଆସିକି ଦେଖୁନ, 12ଟା ବାଜିଲାଣି, ଚଲେଇଛନ୍ତି ଗୋଟେ ପାଲା ଏମାନେ। ଇଏ ତ ଗପୁଛି ଯେ ହଁ ଇ ହି ଗୁଡ଼ାକୁ ଘଷିଲାଣି। ମୁଁ ଯାଉ ଶୋଇବି, ଯାଉ ତ। ଆମେ ଆଜି କ'ଣ କହୁଛ? କ'ଣ ରାଉ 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 ହଉଛ ଖାଲି? ଆମେ ଆକ୍ଚୁଆଲି ଯାଉଛୁ, ମୁନି ମୋର ଆକ୍ଚୁଆଲି ଗୋଟେ କାମ ଅଛି ଆମର, ଦି ଜଣ ବାହାରିକି। ଆରେ ଏ ତୋ ମା ଖାଲି ମତେ ଆମ୍ପୁଡ଼ି ପକଉଛି। କ'ଣ ମତେ ଆମ୍ପୁଡ଼ି ଦେଇଛୁ ପୁଣି କି ତୁ ଆମ୍ପୁଡ଼ି ଦେଇଛୁ?
ତା ଦେହ ଭଲ ନାହିଁ ସେ।
କାହାର? ଗୁଗୁଆ ଶୋଇଛି। ଆକ୍ଚୁଆଲି ପଡୁଛି କ'ଣ କହିଲେ, 21 ଆମ ବେବିର ଗୁଗୁର। ଯେଉଁମାନେ ଆସିବା ପାଇଁ ଚାହୁଁଛ, ଆମ ଘରକୁ ଆସିପାରିବେ, ବ୍ରହ୍ମେଶ୍ୱର ପାଟଣା, ଟଙ୍କପାଣି ରୋଡ଼, ପ୍ଲଟ୍ ନମ୍ବର 1263। ଆଉ କ'ଣ କହିବୁ କୁହ? ଆଉ ଆମ ଏକ୍ସଟ୍ରା ଆମ ମାମାଙ୍କୁ ମୁଁ କହିଦେଇଛି, ଆଉ 400 ଲୋକଙ୍କ ପାଇଁ ଏକ୍ସଟ୍ରା କରିଦେବ ଯେତିକି। ୟୁଟ୍ୟୁବ 200, ଇନଷ୍ଟାଗ୍ରାମ 200। ହଉ ଛାଡ଼।
ଚିଠା
ପାଣି ଟିକେ ଆଣିଲେ ପିଇବା। ହୁଁ?
ଗ୍ୟାସ୍ ଟା ବୁକିଂ କର, ନହେଲେ ଗ୍ୟାସ୍ କିଣିକି ଆଣିବ।
ହଁ, କିଣିକି ଆଣିବା। ହଉ ତାହେଲେ ମୁଁ ଆସିକି ଆପଣମାନଙ୍କ ସହ ଦେଖା ହଉଛି। ହଉ।
ଯାଅ।
ଆମେ ଆସିକି ପହଞ୍ଚିଯାଉ ସେ ଜାଗାରେ ବଇଛୁ ଆଉ ଜଣା ନାହିଁ। ପୁରା ରହିଲୁ, ଦେଖା ହଉଛି ନେକ୍ସଟ ବ୍ଲଗ୍ରେ। କ'ଣ ହେଲା କ'ଣ ନାହିଁ ଜଣା ପଡ଼ିବ। ଟାଟା।